ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ପୋହା ଉପମା ରେଡ଼ି ହେଇଗଲା। ଏ ଉପମାଟା ବହୁତ କମ୍ ସମୟ ଭିତରେ ହେଇଥାଏ। ଏଇଟା ବହୁତ ହେଲ୍ଦି ଖାଦ୍ୟ ମଧ୍ୟ। ଚାଲନ୍ତୁ ତାହେଲେ ଦେଖିବା ଏ ଉପମାଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମା ସ୍ୱାଗତ କରୁଛି ମୋର channel cooking and eating lover ମାମାକୁ। ଆସନ୍ତୁ, ଆଜି ଆମେ ଗୋଟେ ଜଳଖିଆ ରେସିପି ପ୍ରସ୍ତୁତ କରିବା, ପୋହା ଉପମା କରିବା। ପୋହା ଉପମା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ପୋହା ନେଇଛି, ପିଆଜ ଗୋଟେ କାଟିକି ନେଇଛି, ଟମାଟୋ ଗୋଟେ କାଟିକି ନେଇଛି, କଞ୍ଚା ଲଙ୍କା ଗୋଟେ କାଟିକି ନେଇଛି। ଏଠି କିଛି ବିରି ଜାଇ, ବୁଟ ଜାଇ ନେଇଛି, ବାଦାମ ଏଠି ଭାଜିକି କିଛି ନେଇଛି, ଚିନି, ଲୁଣ, ଜିରା, ତେଲ। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ ଦେବେ, ମୋ ପାଖରେ ନାହିଁ, ମୁଁ ଦେଇନି। ଦେଖନ୍ତୁ, ଏଠି କରେଇ ବସେଇଦେଲି। କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ତେଲ ପକାଇଦେଲି। ଏ ଉପମାଟା ବହୁତ କମ୍ ସମୟ ଭିତରେ ହେଇଥାଏ। ଜଲ୍ଦି ଜଲ୍ଦିରେ ଥିଲେ ତ ଆହୁରି ସୁବିଧା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଜିରା ପକାଇଦେଲି। ଏଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ, ବହୁତ ସମୟ ପର୍ଯ୍ୟନ୍ତ ବି ଇଏ ରହିଥାଏ। ଜିରା ଫୁଟିଗଲାଣି, ଏବେ ଯେଉଁ ବୁଟ ଜାଇ, ବିରି ଜାଇ ପକାଇ ଦେଉଛି। ଏ ବହୁତ କମ୍ ସମୟ ଭିତରେ ହେଇଯିବ। ଦେଖନ୍ତୁ, ଇଏ ଅଧା ଭାଜି ହେଇ ଆସିଲାଣି। ଏବେ କଞ୍ଚା ଲଙ୍କା ପକାଇଦେଲି। ଏବେ ପିଆଜ ପକାଇ ଦେଉଛି। ପିଆଜଟା ଟିକେ ଜଲ୍ଦି ସିଝିବ ବୋଲି ଲୁଣ ଟିକେ ପକାଇ ଦେଇଛି। ତାକୁ ଟିକେ ସମୟ ଛାଡ଼ିଦେବା। ସେ ଭିତରେ ଆମେ ପୋହାଟାକୁ ଧୋଇକି ରେଡ଼ି କରିଦେବା। ଦେଖନ୍ତୁ, ଏଠି ପିଆଜ ଅଧା ସିଝିଗଲାଣି, ଟମାଟୋ ପକାଇଦେଲି। ଟମାଟୋଟା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିବା। ମୁଁ ଖାଲି ଜଷ୍ଟ ଟିକେ ନାକୁ ହଳଦୀ ପକାଇ ଦେଉଛି। ଆପଣ ହଳଦୀ ଦେଲେ ଚଳିବ, ନ ଦେଲେ ବି ଚଳିବ, କିଛି କଥା ନାହିଁ। ହଳଦୀ ଅଳ୍ପ ଟିକେ ଖାଲି ପକାଉଛି। ସେଟା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଏଥିରେ ମୁଁ ଯେଉଁ ବାଦାମ ଭାଜିକି ରଖିଥିଲି ତାକୁ ପକାଇ ଦେଉଛି। ଭଜା ବାଦାମ ପକାଇ ଦେଉଛି। ପୋହା ଉପମାଟା ହାଏଷ୍ଟ 10 ମିନିଟ୍ ଭିତରେ ହେଇଯିବ। ଖାଇବାକୁ ବି ଟେଷ୍ଟି, ଏଇଟା ଗୋଟେ ହେଲ୍ଦି ଫୁଡ଼୍, ତା ସହିତ କମ୍ ସମୟରେ ହେଇଯିବ। ଦେଖନ୍ତୁ, ଏ ହେଇଗଲା। ଏବେ ପୋହାକୁ ପକାଇ ଦେଉଛି। ପକାଇଦେଲି ସବୁ।
ତାକୁ ଭଲ ଭାବରେ ମିଶାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ଚିନି ପକାଇ ଦେଉଛି। ଚିନି ବି ଆପଣ କେତେ ମିଠା ଖାଇବେ ସେଇ ହିସାବରେ ଦେଖିକି ଦେବେ। ମୁଁ ଏଠି 2 ଚାମଚ ଚିନି ଦେଇଛି। ଆପଣ ଯେତିକି ମିଠା ଖାଉଥିବେ ସେଇ ହିସାବରେ ଦେଖିକି ଚିନି ଦେବେ। ତାକୁ ଆଉ ଗୋଟେ ମିନିଟ୍ ଏମିତି ଟିକେ ଘାଣ୍ଟି ଦେବା, ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ। ଏଇଟା ମୁଁ ସିମ୍ପଲ୍ ପୋହା ଉପମା ବନେଇଛି, ଆପଣ ଭେଜିଟେବୁଲ୍ ଦେଇକି ବି ବନେଇ ପାରିବେ। ଦେଖନ୍ତୁ, ହେଇଗଲା ଆମର ପୋହାଉପମା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ପୋହାଉପମା ରେଡ଼ି ହେଇଗଲା। ଏ ଉପମାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏ ଉପମାଟି କେମିତି ଲାଗିଲା। ଆଉ ଯଦି ଆପଣମାନେ କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।